ଚଳଚଞ୍ଚଳ ଗାଁଠୁ ସହର। ନୂଆଖାଇ ପାଇଁ ଚାଲିଛି ସଜବାଜ। ହାଟ ବଜାରରେ ଜମୁଛି କିଣାବିକା। ଆଉ ଦିନ କେଇଟା ପରେ ନୂଆଖାଇ। ଏନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବେଶ୍ ଚଳଚଞ୍ଚଳ। କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ପାଳିବେ, ନୂଆ ଖାଇବେ। ଗାଁଠୁ ଦୂରରେ ଥିବା ଲୋକଙ୍କ ଘର ବାହୁଡ଼ା ହେଲାଣି, ଆଉ ଘରେ ଥିବା ଲୋକ ସବୁ ଜିନିଷର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏଥିପାଇଁ ହାଟ ବଜାରରେ ଜମିଲାଣି ଭିଡ଼। ବଜାରରୁ ହାଣ୍ଡି ମାଠିଆ ସାଙ୍ଗକୁ ନୂଆ ଧାନ, ଚୁଡ଼ା, ନୂଆ ଲୁଗା କିଣୁଛନ୍ତି ଲୋକେ। ନୂଆ ଲୁଗା କିଣିବାକୁ ମଧ୍ୟ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ସମସ୍ତେ ଖୁସି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନୂଆଖାଇ ତ ମାନବାର ଆବଶ୍ୟକ ଅଛେ, ଯେହେତୁ ଆମର ପରମ୍ପରା ଅଛେ। ହେଥିର୍ ଲାଗି ଦୁଃଖ ସୁଖରେ ଯେନ୍ତା କରିବି ତ ନୂଆଖାଇ ମାନବାର ପଡ଼ବା ନା, ଆମର ଉତ୍ସବଟା ହେବା। ଯେହେତୁ ଏ ବର୍ଷ ଚାଷ ଟିକେ ନଷ୍ଟ ଅଛେ।
ଖାଲି ଲଘୁଚାପ, ଖାଲି ଫୋନରେ ଖାଲି ଶୁଣୁଛୁ, ମାତ୍ର ଆମେ ବର୍ଷା ଆଉ ନେଇ ଦେଖବାର୍ ନା। ଖାଲି ଭୁରି ଭୁରି ପଡ଼ିଯାଇଛି, ଏଇ ଡୋଲିର ପାଣି ସେ ଡୋଲିକି ଯିବାର ନେଇ, ଏମିତି ଅସୁବିଧା ହେଇଛେ। ବର୍ତ୍ତମାନ ନୂଆ ଧାନ ଲାଗି ମୁଁ ବଜାରକେ ଆସିଥିଲି, ନୂଆ ଧାନ ବି ବଢ଼ିଆ କଟକଟା ପଡୁଛେ।
ବର୍ଷର ନୂଆ ଉତ୍ପାଦିତ ଫସଲକୁ ନିଜ ଇଷ୍ଟଦେବୀ ପାଖରେ ସମର୍ପଣ ପରେ ନୂଆ ଲୁଗା ପିନ୍ଧି ନବାନ୍ନ ଭକ୍ଷଣ କରିବାର ରହିଛି ପରମ୍ପରା। ଏନେଇ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ନାଚ ଗୀତର ଆସର ବି ଜମିବ, ସେଥିପାଇଁ ଚାଲିଛି କଳାକାରଙ୍କ ଡାଲଖାଇର ଧୁମ୍ ପ୍ରୟାସ। ତେବେ ନୂଆଖାଇଠାରୁ ଅଧିକ ଗୁରୁତ୍ୱ ହେଲା ବାସି ପର୍ବ। ଏହି ଦିନ ସମସ୍ତଙ୍କ ଘରେ ଜମିଥାଏ ଆସର।
ପ୍ରସ୍ତୁତି ଚାଲିଛେ, ନୂଆ ଧାନ ଠାନୁ ଆରମ୍ଭ କରି ଶାଗ ଡାଲ କିଣା ବିକା ଚାଲିଛେ। ଆରି ନୂଆଖାଇର ମାହୋଲ ଭଲ ରହିବା, ଯେତେ ଆଶା କରାଯାଉଛେ ଯେ ଭଲ ରହିବା। ରୂପା ବିଶା ଲୋକମାନଙ୍କର ବର୍ତ୍ତମାନ ଶେଷ ନେଇ ହେବାରଟା, ସେଇ ହିସାବରେ ଲୋକମାନେ ଚାଲିଛନ୍ ଏମିତି ପ୍ରସ୍ତୁତି ଆରି।
କିଛି ଦିନର ବର୍ଷା ନୂଆଖାଇ ପାଇଁ ଆଶା ସଞ୍ଚାର କରିଛି। ଏହି ନୂଆଖାଇ ପାଇଁ ଯେତେ ବଡ଼ ଅଭାବୀ ପରିବାର ହେଉ ପଛେ ପର୍ବ ପାଳିବାକୁ ସଭିଏଁ ଛୋଟରୁ ବଡ଼ ଏକାଠି ହୋଇ ପର୍ବ ପାଳିଥାନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।